ଜୟ ଜଗନ୍ନାଥ ପିଲାମାନେ, ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିଗୋନୋମେଟ୍ରିକ୍ ଟ୍ରିକ୍ସ ଜାଣିବା, ଯାହାକୁ ବ୍ୟବହାର କରିକି ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ମାନଙ୍କର ଭ୍ୟାଲୁ ଗୁଡ଼ାକ ସହଜରେ ମନେ ରଖିପାରିବେ। ହେଲା, ଏବେ ଦେଖନ୍ତୁ, ମୋ ପାଖରେ ଗୋଟେ ଟ୍ରିଗୋନୋମେଟ୍ରିକ୍ ରେସିଓ ମାନଙ୍କର ଟେବୁଲ୍ ଅଛି। ସେଇଥିରେ sine function, cos function, tan ଫଙ୍କସନ୍ର ସବୁ ଭ୍ୟାଲୁ ଲେଖା ହେଇଛି। ହେଲା, ଆପଣମାନେ ଜାଣିଛନ୍ତି, ଯଦି ଆପଣ ସାଇନ୍ ଆଉ କସ୍ର ଭ୍ୟାଲୁ ଜାଣିଛନ୍ତି, ତାହେଲେ ଆପଣ ଅଲଗା ଫଙ୍କସନ୍ ମାନଙ୍କର ଭ୍ୟାଲୁ ମଧ୍ୟ ବାହାର କରିପାରିବେ। ଯେମିତିକି ଟାନ୍ ଥିଟା ଯେ କେତେ? Sine theta by cos theta. ସେଭଳିଆ cosec theta 1 by sine theta. ସେଭଳିଆ ସେକ୍ ଥିଟା ଯେ କେତେ? 1 by cos theta. Cot theta ଯେ କ'ଣ? Cos theta by sine theta. ବୁଝିଲା? ତାହେଲେ ଆପଣ ଯଦି ସାଇନ୍ ଆଉ କସ୍ର ଭ୍ୟାଲୁ ମନେ ରଖୁଛନ୍ତି, ତାହେଲେ ସବୁଗୁଡ଼ାକ ଭ୍ୟାଲୁ ଆପଣ ସହଜରେ ବାହାର କରିପାରିବେ। ହେଲା, ଦେଖନ୍ତୁ, ସାଇନ୍ ଜିରୋର ଭ୍ୟାଲୁ କେତେ ଅଛି ଏଠି? 0 ଡିଗ୍ରୀ। 30ର ଭ୍ୟାଲୁ 1/2, 45ର 1/√2, 9 60ର ଭ୍ୟାଲୁ √3/2, 90ର ଭ୍ୟାଲୁ 1। ହେଲା, ସେଭଳିଆ କସ୍ର 0 ଡିଗ୍ରୀ ଭ୍ୟାଲୁ କେତେ ଅଛି? 1। ତାପରେ 30ର ଭ୍ୟାଲୁ √3/2, 45ର ଭ୍ୟାଲୁ 1/√2, ଆଉ 60ର ଭ୍ୟାଲୁ 1/2, ଆଉ 90ର ଭ୍ୟାଲୁ 0। ହେଲା, ଆଉ ଅଲଗା ଭ୍ୟାଲୁ ଗୁଡ଼ାକ ବି ଅଛି, ମୁଁ ସେଇଟା କହୁନି। ଖାଲି ଆମେ 90 ପର୍ଯ୍ୟନ୍ତ ଗୋଟେ ଟ୍ରିକ୍ସ ଜାଣିବା, ତାପରେ ତାକୁ ରିଲେଟ୍ କରିକି ଆଉ ଅଲଗା ଗୁଡ଼ାକ ଟ୍ରିକ୍ସ ମୁଁ କହିବି। ହେଲା, ଆଉ ଚାଲନ୍ତୁ ଦେଖିବା ପ୍ରଥମେ ସେଇ ଟ୍ରିକ୍ସଟା କ'ଣ। ଫାଷ୍ଟ ଆପଣ କ'ଣ କରିବେ? ଫାଷ୍ଟ ଆପଣ ଏଇଠି 0 ଲେଖିବେ, ତାପରେ 1, ତାପରେ 2, ତାପରେ 3, ତାପରେ 4। ହେଲା, ଡିଭାଇଡ଼େଡ଼ ବାଇ 4 କରିବେ ସବୁଥିରେ। ଏଠି ବି ସେଇ 4 କରିବେ, ଏଠି ବି ସେଇ 4 କରିବେ। ହେଲା, ତାପରେ ରୁଟ୍ ଓଭର୍ ନେବେ ସବୁଥିରେ। ୟାର ଭ୍ୟାଲୁ କେତେ ହେବ? 0 ହେବ। ସେକେଣ୍ଡର କେତେ ହେବ? 1/2। ଥାର୍ଡ଼ର କେତେ ହେବ? 1/√2। ଫୋର୍ଥର କେତେ ହେବ? 1 √3/2। ଏଇଟା କେତେ ହେବ? 1। ହେଲା, ତାହେଲେ ଆମେ ଯଦି ସାଇନ୍ ଫଙ୍କସନ୍ର ଲେଖିବା, ସାଇନ୍ 0 ଡିଗ୍ରୀର ଭ୍ୟାଲୁ କେତେ? 0। ସାଇନ୍ 30 ଡିଗ୍ରୀର ଭ୍ୟାଲୁ କେତେ? 1/2। ସାଇନ୍ 45 ଡିଗ୍ରୀର ଭ୍ୟାଲୁ କେତେ? 1/√2। ସାଇନ୍ 60ର ଭ୍ୟାଲୁ କେତେ? √3/2। ସାଇନ୍ 90ର ଭ୍ୟାଲୁ କେତେ? 1। ହେଲା, ତାମାନେ ଆପଣ ଗୋଟେ ସିକ୍ୱେନ୍ସିଆଲି ଦେଖନ୍ତୁ, ସାଇନ୍ 0ର ଭ୍ୟାଲୁ କେତେ? 0 ହେଉଛି। ସେଇଭଳିଆ sine 30 1/2, sine 45 1/√2, sine 60 √3/2, sine 90ର value 1। ତାପରେ ଦେଖିବେ, ଏଇଠି ଦେଖନ୍ତୁ, ଗ୍ୟାପ୍ଟା କେତେ ଅଛି? 30। ସେଇଭଳିଆ ଗ୍ୟାପ୍ କରନ୍ତୁ କେତେ? 120। ତାହେଲେ ସାଇନ୍ 120 ଯେ କେତେ? √3/2। ସେଇଭଳିଆ କେତେ? 135। ଏଠି ସେଇଭଳିଆ 135ର ଭ୍ୟାଲୁ କେତେ? 1/√2। ହେଲା, ଆଉ ସେଇଭଳିଆ 150ର ଭ୍ୟାଲୁ କେତେ? 1/2। ହେଲା, 180ର ଭ୍ୟାଲୁ କେତେ? 0। ବୁଝିହେଲା? ସେଇଭଳିଆ ଆପଣ ଯଦି ଗ୍ୟାପ୍ ଏଠି କେତେ ଅଛି? 30 ଅଛି। ସେଇଭଳିଆ 210ର ଭ୍ୟାଲୁ କେତେ ହେଇଯିବ? 210, 210ର ଭ୍ୟାଲୁ କେତେ ଆସିବ? ମାଇନସ୍ ଆସିବ। ହେଲା, -1/2। ହେଲା, ଏଇ ଜାଗାରେ କ'ଣ ହେଇଯିବ? ମାଇନସ୍ ହେଇଯିବ। ସେଇଭଳିଆ ଏଇଟା କେତେ? 210 ହେଲେ ଏଠି ଗ୍ୟାପ୍ କେତେ ହେଉଛି? 15। 225, 225 ଡିଗ୍ରୀର ଭ୍ୟାଲୁ କେତେ? ଏଇଟା ସେଇଭଳିଆ ମାଇନସ୍ ହେଇଯିବ, -1/2। ହେଲା, ଏଠି ଯାହା ଅଛି ଖାଲି ମାଇନସ୍ ବସେଇ ବସେଇ ଚାଲିବେ, 1/√2। ବୁଝିହେଲା? ଏଠି ସେଇଭଳିଆ 240, 240 ଡିଗ୍ରୀର ଭ୍ୟାଲୁ କେତେ? ଏଇଟା ସେଇଭଳିଆ ଯାହା ଅଛି ସେୟା ରହିବ, କିନ୍ତୁ ମାଇନସ୍ ବସିବ। ବୁଝିହେଉଛି? ତାପରେ ସେଇଭଳିଆ 270ର ଭ୍ୟାଲୁ କେତେ? ଯାହା ଅଛି ଏଇଟା ହେବ -1। ବୁଝିହେଉଛି? ତାପରେ ଯଦି ଆପଣ ପୁଣି ଦେଖିବେ, ଏଇଟା କେତେ? 270 ହେଇଗଲା। 270 ହେଲେ ଏଇଟା 300, 300 ଭ୍ୟାଲୁ କେତେ ହେବ? ଇଏ ବି ସେଇଭଳିଆ -√3/2। ବୁଝିହେଉଛି? ତାପରେ ଏଠି କେତେ ହେବ? 315ର ଭ୍ୟାଲୁ କେତେ? -1/√2। ହେଲା, ତାପରେ ଏଠି ସେଇଭଳିଆ 330ର ଭ୍ୟାଲୁ କେତେ? -1/2। ଏଇଟା ସେଇଭଳିଆ 360ର ଭ୍ୟାଲୁ 0। ହେଲା, ଯାହା ଅଛି ସେମିତି ରହିବ, ଆଉ ସେଇଟା କ'ଣ କରିବ? ମାଇନସ୍ ହେଇ ହେଇ ଚାଲିବ। ହେଲା, ଏଇଟା ମାଇନସ୍ ହେବାର ରିଜନ୍ ହେଲା, ଏଇଟା ମୁଁ ଗୋଟେ କ୍ଲାସ୍ର କହିବି, ମାନେ ଆମର ଯେତେବେଳେ କ୍ଲାସ୍ କରିବା ସେଇଥିରେ ମୁଁ କହିବି ଏଇଟା ମାଇନସ୍ କ'ଣ ପାଇଁ ହେଉଛି। ହେଲା, ଆପଣ ତାହେଲେ କେମିତି ଯାଉଛନ୍ତି? ଏମିତି ଏମିତି କରିକି ଯାଉଛନ୍ତି, ମାନେ ଲେଫ୍ଟ ରାଇଟ୍ ଆଡ଼କୁ ଯାଉଛନ୍ତି। ହେଲା, ତାପରେ ଯଦି ମୁଁ କସ୍ ଫଙ୍କସନ୍ର କହିବି, କସ୍ ଫଙ୍କସନ୍, ହେଲା, କସ୍ ଫଙ୍କସନ୍ର ଯଦି ମୁଁ କହିବି, କସ୍ ଫଙ୍କସନ୍ର କେମିତି ବାହାର କରିବେ? କସ୍ 0 ଡିଗ୍ରୀର ଭ୍ୟାଲୁ କେତେ? 1। ହେଲା, କସ୍ 30ର ଭ୍ୟାଲୁ କେତେ ହେବ? √3/2।
କସ୍ 45ର ଭ୍ୟାଲୁ କେତେ? 1 ବାଇ √2 ହେଲା। ତାପରେ କସ୍ 60ର ଭ୍ୟାଲୁ କେତେ? 1 ବାଇ 2। କସ୍ 0 ଡିଗ୍ରୀର ଭ୍ୟାଲୁ ନା କସ୍ 90ର ଭ୍ୟାଲୁ 0। ବୁଝିହେଲା? ସେଇଭଳିଆ ଯେତେବେଳେ ଆପଣ କସ୍ ପୁଣି ଯେତେବେଳେ 90ରୁ 120କି ଆସୁଛନ୍ତି, ତାହେଲେ ଆପଣଙ୍କର ଭ୍ୟାଲୁ କେତେ ହେଇଯିବ? ମାଇନସ୍ ହେଇଯିବ। ହେଲା, କସ୍ 120ର ଭ୍ୟାଲୁ କେତେ? -1/2 ହେଲା। ମନେ ରଖିବେ ଟିକେ, ମାନେ ଯେତେବେଳେ ଆପଣ କସ୍ରୁ ଯାଉଛନ୍ତି, ତାମାନେ କେଉଁ ଡାଇରେକ୍ସନ୍ରେ ଯାଉଛନ୍ତି? ଏଇ ଡାଇରେକ୍ସନ୍ରେ ହେଲା। ଯେତେବେଳେ ସାଇନ୍ରୁ ଯାଉଛନ୍ତି, ଲେଫ୍ଟରୁ ଯାଉଛନ୍ତି। ଯେତେବେଳେ ଆପଣ କସ୍ର ଭ୍ୟାଲୁ ବାହାର କରୁଛନ୍ତି, ତାହେଲେ ଆପଣ ରାଇଟ୍ ସାଇଡ଼୍ରେ ଯିବେ। ମାନେ ଏଇ ଯେଉଁ ଭ୍ୟାଲୁ ଅଛି, ଏଇଟାର ରାଇଟ୍ ସାଇଡ଼୍। ଯେତେବେଳେ ସାଇନ୍ ହେଉଛି, ଏଇଟାର ଲେଫ୍ଟରୁ ଯାଉଛନ୍ତି। ହେଲା, ତାହେଲେ 120ର ଭ୍ୟାଲୁ କେତେ ହେଲା? -1/2। ସେଭଳିଆ 45ର, 135ର ଭ୍ୟାଲୁ କେତେ ହେବ? -1/√2। ସେଇଭଳିଆ 150ର ଭ୍ୟାଲୁ କେତେ ହେବ? -√3/2 ହେଲା। ତାପରେ 180ର ଭ୍ୟାଲୁ କେତେ ହେବ? ମାଇନସ୍, ତ ଏଇଟା ତ ଜିରୋ ନା, ଏଇଟା ତ ୱାନ୍ ଅଛି, -1 ହେବ। ବୁଝିହେଉଛି? ତାପରେ ସେଇଭଳିଆ ଦେଖନ୍ତୁ, ସେଇଭଳିଆ 210ର ଭ୍ୟାଲୁ କେତେ ହେବ? 210ର ଭ୍ୟାଲୁ ଏଇଟା ସେଇଭଳିଆ କେତେ? -√3/2। ସେଇଭଳିଆ ଦୁଇଶହ କେତେ, 225ର ଭ୍ୟାଲୁ କେତେ ହେବ? -1/√2। ସେଇଭଳିଆ 240ର ଭ୍ୟାଲୁ କେତେ ହେବ? -1/2। ତାପରେ 270ର ଭ୍ୟାଲୁ କେତେ? ଜିରୋ ହେଲା। ଜିରୋରେ ସେମିତି କିଛି ବସେନି, ତ ସେଇଟା ସେମିତି ଲେଖିଦେଲି, ବୁଝିଲା? ସେଇଭଳିଆ 300 ଡିଗ୍ରୀର ଭ୍ୟାଲୁ କେତେ? 300 ଡିଗ୍ରୀର କେତେ ହେବ? ଏଇଟା କ'ଣ ହେଇଯିବ? ଏଇଟା ଯେଉଁ ମାଇନସ୍ ଅଛି, ଏଇଟା ଆଉ ମାଇନସ୍ ହେବନି। ହେଲା, କେତେ ହେବ? 1/2 ହେଲା। ସେଇଭଳିଆ 315ର ଭ୍ୟାଲୁ କେତେ? 1/√2। ଏଇଟା ଆଉ ମାଇନସ୍ ବସିବ ନାହିଁ, ବୁଝିହେଲା? ଏଇଟା କ'ଣ ପାଇଁ ହେଉଛି, ମୁଁ ଏଇଟା କହିବି, ଏଇଟା ଲାଷ୍ଟକୁ ଟିକେ କହିବି, ଏଇଟା କ'ଣ ପାଇଁ ମାଇନସ୍ ବସୁଛି, କ'ଣ ପାଇଁ ହେଉନି। ହେଲା, ତାପରେ ଏଇଟା କେତେ ହେବ? 300, ଏଇଟା ଯଦି ଗ୍ୟାପ୍ କେତେ ହେବ? 340, ନାଇଁ, 330, ସରି, 330। 330ର ଭ୍ୟାଲୁ କେତେ ହେବ? √3/2। ସେଭଳିଆ 360ର ଭ୍ୟାଲୁ କେତେ? ଏଇଟା କେତେ? ୱାନ୍। ବୁଝିହେଲା? ତାମାନେ ଏଇଟା ମାଇନସ୍ କ'ଣ ପାଇଁ କେଉଁ ଜାଗାରେ ହେଉଛି, ମୁଁ ସେଇଟା ଆପଣଙ୍କୁ ଟିକେ ଦେଖାଇ ଦେଉଛି, ଆପଣ ଟିକେ ଦେଖିଦିଅନ୍ତୁ। ଏଇଟା ଯେଉଁ ମୁଁ ଗୋଟେ କ୍ୱାଡ୍ରାଣ୍ଟ ବନାଉଛି, ଏଇଟା ହେଲା କ'ଣ? ଫାଷ୍ଟ କ୍ୱାଡ୍ରାଣ୍ଟ, ଫାଷ୍ଟ, ଏଇଟା ସେକେଣ୍ଡ, ଥାର୍ଡ଼, ଏଇଟା ଫୋର୍ଥ ହେଲା। ଫାଷ୍ଟ କ୍ୱାଡ୍ରାଣ୍ଟରେ ଆପଣଙ୍କର ସବୁ ଫଙ୍କସନ୍, ଅଲ୍ ଫଙ୍କସନ୍ ହେଲା, ଅଲ୍ ଫଙ୍କସନ୍ ପଜିଟିଭ୍, ସବୁ ଫଙ୍କସନ୍ ଏଇ ଜାଗାରେ ପଜିଟିଭ୍ ହେଲା। ଆଉ ଏଇ ଜାଗାରେ କେଉଁ କେଉଁ ଫଙ୍କସନ୍ ପଜିଟିଭ୍? ଏଇଟାରେ ସାଇନ୍ ଫଙ୍କସନ୍ ଆଉ କୋସେକ୍ ଫଙ୍କସନ୍ ଏଇ ଜାଗାରେ ପଜିଟିଭ୍ ହେଲା। ସେଇଭଳିଆ ଥାର୍ଡ଼ କ୍ୱାଡ୍ରାଣ୍ଟରେ ଆପଣଙ୍କର କେଉଁଗୁଡ଼ା ପଜିଟିଭ୍? ଟାନ୍, ମନେ ରଖିବେ ଟିକେ, ଟାନ୍ ଫଙ୍କସନ୍ ଆଉ କଟ୍ ଫଙ୍କସନ୍। ଏଇ କ୍ୱାଡ୍ରାଣ୍ଟରେ ଟାନ୍ ଫଙ୍କସନ୍ ଆଉ କଟ୍ ଫଙ୍କସନ୍ ଗୁଡ଼ା କ'ଣ ପଜିଟିଭ୍, ଆଉ ଯାହା ରହିବେ ସେମାନେ କ'ଣ ନେଗେଟିଭ୍ ହେବେ। ହେଲା, ଯାହା ବି ତାଙ୍କର ଭ୍ୟାଲୁ ରହିବ, ତାଙ୍କର ନେଗେଟିଭ୍ ହେବ। ହେଲା, ସେଇଭଳିଆ ଫୋର୍ଥ କ୍ୱାଡ୍ରାଣ୍ଟରେ ଆପଣଙ୍କର କସ୍ ଫଙ୍କସନ୍ ଆଉ ସେକ୍ ଫଙ୍କସନ୍ କ'ଣ ମାନେ ଏଇଟା ପଜିଟିଭ୍ ରହିବ, ଆଉ ଯାହା ସବୁ ରହିବେ ସେମାନେ ନେଗେଟିଭ୍ ହେବେ। ହେଲା, ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସାଇନ୍ ଫଙ୍କସନ୍ରେ ଯେତେବେଳେ ଆପଣ 180 ପର୍ଯ୍ୟନ୍ତ ଥିଲେ, ସରି, ଯେତେବେଳେ ଆପଣ 180 ପର୍ଯ୍ୟନ୍ତ ଥିଲେ, ଆପଣଙ୍କର ଭ୍ୟାଲୁ ପଜିଟିଭ୍ ଆସୁଥିଲା। ହେଲା, ଦେଖନ୍ତୁ, ଏଇଠି ମୁଁ ପଜିଟିଭ୍ ଲେଖିନି, ମାନେ ଏଠି କିଛି ପଜିଟିଭ୍ ମାନେ ନେଗେଟିଭ୍ କିଛି ଲେଖିନି। ହେଲା, ଯାହା ବି ଅଛି ସେମିତି ଅଛି। ହେଲା, ଯେତେବେଳେ ଆପଣ 180ରୁ ଅଧିକା ଆସୁଛନ୍ତି, ସେତେବେଳେ ଆପଣଙ୍କର କ'ଣ ହେଇଛି? ଏଇଠି ମାଇନସ୍ ବସିଛି, ଯେମିତିକି ଏଇଠି ଦେଖୁଛନ୍ତି। ବୁଝିହେଉଛି? ଏଠି ସେଭଳିଆ ଏଠି ଦେଖନ୍ତୁ, ମାଇନସ୍ ହେଇଛି। ଆଉ ଦେଖନ୍ତୁ, ଫୋର୍ଥ କ୍ୱାଡ୍ରାଣ୍ଟରେ ବି ସାଇନ୍ ଫଙ୍କସନ୍ର କ'ଣ ହେଇଛି? ମାଇନସ୍ ହେଇଛି। ହେଲା, ଆଉ ଦେଖନ୍ତୁ, କସ୍ ଫଙ୍କସନ୍କୁ ଦେଖନ୍ତୁ। କସ୍ ଫଙ୍କସନ୍ ଯେତେବେଳେ ଏଇ ଜାଗାକୁ ଆସୁଛନ୍ତି, ଯେତେବେଳେ କ'ଣ 90ରୁ ଅଧିକା ହେଇକି ଯେତେବେଳେ 180, 90ରୁ ଅଧିକା ଆଉ 180 ଭିତରେ ରହୁଛନ୍ତି, ସେତେବେଳେ ଆପଣଙ୍କର ନେଗେଟିଭ୍ ଆସିଯାଉଛି। ଦେଖନ୍ତୁ, ଏଇ ଜାଗାରେ ଆପଣ ଫାଷ୍ଟ ଆରମ୍ଭ କରିଥିଲେ, ଏଇଠି ଯେତେବେଳେ ଆରମ୍ଭ କଲେ, ତାପରେ ପୁଣି ଏଇଠି ଯେତେବେଳେ ଆସୁଛନ୍ତି, ସେତେବେଳେ ଦେଖନ୍ତୁ -1, ମାଇନସ୍ ହେଇଛି। ଏଠି ବି ସେଭଳିଆ ମାଇନସ୍ ହେଇଛି, ଏଠି ବି ମାଇନସ୍, ଏଠି ବି ମାଇନସ୍। ଏଇ କ୍ୱାଡ୍ରାଣ୍ଟ ଆଉ ଏଇ କ୍ୱାଡ୍ରାଣ୍ଟ ଦେଖନ୍ତୁ, ଏଇଥିରେ ବି ସେଇ ମାଇନସ୍ ଅଛି। କିନ୍ତୁ ଏଇ କ୍ୱାଡ୍ରାଣ୍ଟରେ 300 ଡିଗ୍ରୀ ଦେଖନ୍ତୁ, ଏଇଠି ପ୍ଲସ୍ ଅଛି, ଏଠି ବି ସେଇ ପ୍ଲସ୍ ଅଛି, ଏଠି ବି ସେଇ ପ୍ଲସ୍ ଅଛି। ହେଲା, ତାମାନେ ମାଇନସ୍ଟା କେଉଁଥିପାଇଁ ବସୁଛି, ମୁଁ ଆପଣଙ୍କୁ କହିଦେଲି, ପୁରା ଡିଟେଲ୍ କହିଦେଲି। ଆପଣ ଏଇଟାକୁ ବ୍ୟବହାର କରି ଏଇଟାକୁ କ'ଣ ଆପଣ ସହଜରେ କୋଶ୍ଚିନ୍ ଗୁଡ଼ା ସଲ୍ଭ କରିପାରିବେ। ବୁଝିଲା? ଆଜି ପାଇଁ ଏତିକି ଥାଉ।
ଆମେ ନେକ୍ସଟ ଭିଡ଼ିଓରେ ଆମେ ୟାର ଡିଟେଲ୍ କେମିତି କ'ଣ ହେଇପାରିବ, କେମିତି କ'ଣ କାହାର ଭ୍ୟାଲୁ କ'ଣ ଅଛି, ସେଇଟା ଆମେ ଡିସ୍କସ୍ କରିବା। ହେଲା, ରହୁଛି, ନମସ୍କାର।